ଯେଉଁମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଥିଲେ, ସେଇମାନେ ମମତା ମହନ୍ତକୁ ପଠାଇଛନ୍ତି। ଏଠି ବିଜେପି ବାଲା କି ଷଡ଼ଯନ୍ତ୍ର କ'ଣ କରିଛନ୍ତି ନା, ମୁଁ ବିଜେପି ବାଲାଙ୍କୁ ମାନେ ପ୍ରଶଂସା କରୁନାହିଁ। ଯେଉଁମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଥିଲେ, ତାଙ୍କର ସଂଖ୍ୟା ନଥାଇକି ଜଣକୁ ଲୋକକୁ ବିଜୟ କରୁଛନ୍ତି ଏବଂ ଜଣେ ଅଣ ଓଡ଼ିଆ ଲୋକକୁ, ଓଡ଼ିଶାର ଲୋକ ବି ନୁହଁ ସିଏ, ସେଇମାନେ ଆଜି ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟିକି ପଠାଇଛନ୍ତି। ସେଇମାନେ ଏଥିରେ ଉତ୍ତର ଦେବେ ଓଡ଼ିଶାକୁ ଯେ କାହିଁକି ଆମେ ମମତା ମହନ୍ତକୁ ପଠାଇଛୁ, ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ପଠାଇଥିଲୁ। ବିଜୁ ଜନତା ଦଳ ଏବେ ଚଳିତ ନିର୍ବାଚନରେ ବିରୋଧୀ ଦଳ ଆସନରେ ବସିଲେ। ପୂର୍ବରୁ ରାଜ୍ୟସଭା ସାଂସଦ ଭାବରେ ବିଜୁ ଜନତା ଦଳ 10କୁ 10 ଥିଲେ। ସେତେବେଳେ ଗୋଟେ ଦେଖିଥିବେ, ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିର ସଂଖ୍ୟା ନାହିଁ, ବିଧାନସଭାରେ ସଂଖ୍ୟା ନଥିଲା। ବିଜୁ ଜନତା ଦଳ ସମର୍ଥନରେ ଜଣେ ସାଂସଦ ଗଲେ ଭାରତୀୟ ଜନତା ପାର୍ଟିରୁ, ସେ ଲୋକ ହେଉଛନ୍ତି ଅଣ ଓଡ଼ିଆ ଜଣେ ଅଶ୍ୱିନୀ ବୈଷ୍ଣବ। ସେତେବେଳେ ସାଧାରଣ ଓଡ଼ିଆ ଲୋକମାନେ ଚର୍ଚ୍ଚା କଲେ, ବିଜୁ ଜନତା ଦଳର ଲୋକମାନେ ଚର୍ଚ୍ଚା କଲେ, ବିଜୁ ଜନତା ଦଳ କର୍ମୀମାନେ ଚର୍ଚ୍ଚା କଲେ ଯେ ଆମେ ତ ଭୋଟ ଦେଲୁ ନବୀନ ପଟ୍ଟନାୟକଙ୍କୁ, ଆମେ ତ ଭୋଟ ଦେଲୁ ଶଙ୍ଖ ଚିହ୍ନକୁ, ଆମେ ତ ବିଜୁ ଜନତା ଦଳକୁ ଭୋଟ ଦେଲୁ, ସେ ବିଧାୟକମାନେ କ'ଣ ପଦ୍ମଫୁଲ ଲୋକଟାକୁ ଭୋଟ ଦେଲେଣି, ଭାରତୀୟ ଜନତା ପାର୍ଟିକି ଦେଲେଣି? ଏବଂ ରାଜ୍ୟସଭାରେ ମୂଳରୁ ଶୂନ ଥିବା ଦଳ ଏକରେ ଗଣିତି ହେଲାଣି। ଅଶ୍ୱିନୀ ବୈଷ୍ଣବ ଜିତିଲା ପରେ ରାଜ୍ୟସଭାର 10କୁ 10 ଥିଲା। ତେଣୁକରି ଆକ୍ଷେପ ପ୍ରତ୍ୟାକ୍ଷେପ ରହିଲା ପରେ ଗୋଟିଏ ସାଧାରଣ ଲୋକଙ୍କ ପାଖରେ ମନରେ ପ୍ରଶ୍ନ ଆଜି ଯେ ଅଶ୍ୱିନୀ ବୈଷ୍ଣବ ଜଣେ ଅଣଓଡ଼ିଆ, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଲୋକ ନୁହଁ, ଜଣେ ସାମ୍ବାଦିକ ନୁହଁ, ଜଣେ ବୁଦ୍ଧିଜୀବୀ ନୁହଁ, ଜଣେ ଇତିହାସ ଲୋକ ନୁହଁ କି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବି ନୁହଁ ଓଡ଼ିଶାର, ସିଏ କ'ଣ ପାଇଁ ବିଜୁ ଜନତା ଦଳ, ତାଙ୍କର ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସଂଖ୍ୟା ନଥିଲା ବିଧାୟକମାନଙ୍କର, ସେତେବେଳେ ବିଜୁ ଜନତା ଦଳ କାହିଁକି ନିର୍ବାଚିତ କଲା? ଯେତେବେଳେ ବିଜୁ ଜନତା ଦଳ ସେତେବେଳେ ଦାବି ରଖିଥାନ୍ତା କେନ୍ଦ୍ର ସରକାର ମୋଦିଙ୍କ ସରକାର ପାଖରେ କି ଭାରତୀୟ ଜନତା ପାର୍ଟି ପାଖରେ ଯେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବୁ, କିନ୍ତୁ ଆମକୁ ଦରକାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକ, ଯଦି ସେ ଦାବିକି ସେ ଭ୍ରୂକ୍ଷେପ ନ କରିଥାନ୍ତେ ବି, ଯଦି ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଗଲେ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୟ କରାଇବୁ, କାହିଁକିନା ଅଶ୍ୱିନୀ ବୈଷ୍ଣବଙ୍କର ସଂଖ୍ୟା ନାହିଁ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ଏଠୁ ଜିତିପାରିବ ନାହିଁ। ସେତେବେଳେ ବିଜୁ ଜନତା ଦଳର ନେତାମାନେ ସମର୍ଥନ କରୁଛନ୍ତି କାହାକୁ? ଅଶ୍ୱିନୀ ବୈଷ୍ଣବ। ମମତା ମହନ୍ତ ଆଜି ଯେଉଁ ଗଲେ, ମମତା ମହନ୍ତ କେଉଁଠୁ ଆସିଥିଲେ, ରିପ୍ରେଜେଣ୍ଟ କରୁଥିଲେ? ମୟୂରଭଞ୍ଜରୁ କରୁଥିଲେ, ବିଲଙ୍ଗସ୍ ଟୁ ମୟୂରଭଞ୍ଜ। ଏକ ସାଧାରଣ ଜିଲ୍ଲା ପରିଷଦ ଥିଲେ ଏବଂ ସାଧାରଣ କୁଡ଼ୁମୀ ସମ୍ପ୍ରଦାୟରେ ସେମାନେ ପରିଚିତ ମହିଳା। ଠିକ୍ ଅଛି, ନବୀନ ବାବୁ ତାଙ୍କୁ ଯେତେବେଳେ ନିର୍ବାଚିତ କଲେ, ଜିଲ୍ଲା ପରିଷଦ ଜଣେ ଲୋକକୁ ନିର୍ବାଚିତ କଲେ, ଭଲ କଲେ ଏବଂ ସିଏ ବି କୃତଜ୍ଞତା ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ମୋତେ ରାଜ୍ୟସଭା ଉଚ୍ଚ ସଂସଦ ଭାବରେ, ସାଂସଦ ଭାବରେ ନିର୍ବାଚିତ କରିଥିବାରୁ। ସିଏ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୁଁ ବିଜୁ ଜନତା ଦଳରେ କାମ କରିପାରୁନଥିଲି, ବିଜୁ ଜନତା ଦଳ ମୋତେ ମୋ ସେବା କରିବାର ସୁଯୋଗ ଦେଉନଥିଲା। ତାଙ୍କର ଜିତିଲା ପରେ ତାଙ୍କୁ କେଉଁମାନେ ନିର୍ବାଚିତ କଲେ? ଯେତେବେଳେ ଚର୍ଚ୍ଚା ହେଲା ଗଣମାଧ୍ୟମରେ ପ୍ରସନ୍ନ ପାଟଶାଣୀ ରାଜ୍ୟସଭା ଯିବେ, ନିଜେ ବାଇଟ୍ ଦେଇଛନ୍ତି ପ୍ରସନ୍ନ ପାଟଶାଣୀ, ବରିଷ୍ଠ ନେତା ରମେଶ ଚାଉ ପଟ୍ଟନାୟକ ଯିବେ, ସେତେବେଳେ ବିଜୁ ଜନତା ଦଳକୁ ଯେଉଁମାନେ କ୍ୟାଟେରୀ ଗ୍ରୁପ୍ ଥିଲେ, ଯେଉଁମାନେ ବ୍ୟବସାୟୀ ଗ୍ରୁପ୍, ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଆଗରେ ରଖି ଯେଉଁମାନେ ରାଜନୀତି କରୁଥିଲେ କିମ୍ବା ବିଜୁ ଜନତା ଦଳକୁ ଚଲାଉଥିଲେ, ସେମାନେ ଦୁଇ ଜଣ ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ବବି ଦାସ। ଏମାନେ କ'ଣ କଲେ? ବବି ଦାସ ଥିଲେ ମୟୂରଭଞ୍ଜର ସାଂଗଠନିକ ସମ୍ପାଦକ, ଦଳ ଦାୟିତ୍ୱରେ ଥିଲେ ଏବଂ ଭିକେ ପାଣ୍ଡିଆନ ବିଗତ ଦିନରେ ସେଠି କଲେକ୍ଟର ଥିଲେ, ଯିଏ ଯେଉଁ ଭିକେ ପାଣ୍ଡିଆନ। ସେମାନେ ମମତା ମହନ୍ତଙ୍କୁ ଯେ ନିର୍ବାଚିତ କରାଇଲେ ରାଜ୍ୟସଭା ଭାବରେ। ବରିଷ୍ଠ ନେତାମାନେ ଉପେକ୍ଷିତ ହେଲେ, ଦୁଃଖିତ ହେଲେ, ତାଙ୍କ ଆତ୍ମସମ୍ମାନ ବୋଧ ବି ଏ ଯେଉଁ ବାଧିଲା। ଏସବୁ ଭିତରେ ସେମାନେ ଯୋଜନା କଲେ, ମମତା ମହନ୍ତଙ୍କୁ ଆମେ ଉଠ ବସ୍ କରାଇ ପାରିବୁ, ମମତା ମହନ୍ତଙ୍କ ଏମ୍ପି ଫଣ୍ଡକୁ ଆମେ ଖର୍ଚ୍ଚ କରାଇ ପାରିବୁ। ଦେଖିବେ ମମତା ମହନ୍ତ।
ଯୋଜନା କିଏ କଲେ?
ବିକେ ପାଣ୍ଡିଆନ ଏବଂ ବବି ଦାସ। ଏବଂ ମମତା ମହନ୍ତଙ୍କ ଏମ୍ପି ଲାଡ଼ ଯେଉଁ ହେଇଛି, ସର୍ବାଧିକ ଖର୍ଚ୍ଚ ହେଇଛି କଟକ ଜିଲ୍ଲାର ମାହାଙ୍ଗାରେ ଏବଂ ଯାଜପୁରରେ। ମମତା ମହନ୍ତଙ୍କ ପଇସା ଖର୍ଚ୍ଚ ହେଇନି ବାରିପଦାରେ। ମମତା ମହନ୍ତଙ୍କ ପଇସା କେଉଁଝର ଏବଂ ମୟୂରଭଞ୍ଜର ଦେଖିବେ, ଦୁଇଟି ଜିଲ୍ଲାର ଯେଉଁ କୁଡ଼ୁମୀ ସମ୍ପ୍ରଦାୟ ଅଛନ୍ତି, ସେ ସମ୍ପ୍ରଦାୟର ଲୋକଙ୍କର ଯେଉଁ ସମାଜର ଗୋଟେ ବୈଠକ ଗୃହ, କମ୍ୟୁନିଟି ହଲ୍ ବି ସେ କରିବାକୁ ଦେଇନାହାନ୍ତି। ସେ ନିଜେ ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କ ଗାଁର ମନ୍ଦିରକୁ ଗୋଟେ ଲାଇଟ୍ ବି ଦେବାର ସକ୍ଷମ ତାଙ୍କ ପାଖରେ ନଥିଲା। ସେ ଯେବେ ଗୋଟେ ଲୋକ ଯେତେବେଳେ ଜିତିଲା ପରେ ଲୋକଙ୍କର ଆଶା ବଢ଼େ, ଲୋକମାନେ ତାଙ୍କ ପାଖକୁ ଆସନ୍ତି। ସିଏ ଯେତେବେଳେ ରାଜ୍ୟସଭା ସାଂସଦ ପାଣ୍ଠି ଦେଇପାରିବେନି, ରାଜ୍ୟସଭା ସାଂସଦର ସମସ୍ତ କାଗଜପତ୍ର ଅଲଗା ଜାଗାରେ ଡିଲ୍ ହେଉଥିବ, ସିଏ ନିଶ୍ଚିନ୍ତ କ୍ଷୋଭ ପ୍ରକାଶ କରିବେ। କିନ୍ତୁ ମୋତେ ବି ଏବେ ବି ଅନୁମାନ କରାଯାଉଛି, ଯେଉଁମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଥିଲେ, ସେଇମାନେ ମମତା ମହନ୍ତକୁ ପଠାଇଛନ୍ତି। ଏଠି ବିଜେପି ବାଲା କି ଷଡ଼ଯନ୍ତ୍ର କ'ଣ କରିଛନ୍ତି ନା, ମୁଁ ବିଜେପି ବାଲାଙ୍କୁ ମାନେ ପ୍ରଶଂସା କରୁନାହିଁ। ଯେଉଁମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଥିଲେ, ତାଙ୍କର ସଂଖ୍ୟା ନଥାଇକି ଜଣକୁ ଲୋକକୁ ବିଜୟ କରୁଛନ୍ତି ଏବଂ ଜଣେ ଅଣ ଓଡ଼ିଆ ଲୋକକୁ, ଓଡ଼ିଶାର ଲୋକ ବି ନୁହଁ ସିଏ, ସେଇମାନେ ଆଜି ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟିକି ପଠାଇଛନ୍ତି। ସେଇମାନେ ଏଥିରେ ଉତ୍ତର ଦେବେ ଓଡ଼ିଶାକୁ ଯେ କାହିଁକି ଆମେ ମମତା ମହନ୍ତକୁ ପଠାଇଛୁ, ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ପଠାଇଥିଲୁ।